ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଧ୍ୟାୟେତ୍ ସୁବର୍ଣ୍ଣବର୍ଣ୍ଣାଭ୍ରାଂ ତ୍ରିନେତ୍ରାଂ ଚାରୁହାସିନୀଂ ସର୍ବଲକ୍ଷଣ ସମ୍ପନ୍ନାମର୍ଦ୍ଧେନ୍ଦୁ କୃତଶେଖରାଂ ଚତୁର୍ଭୁଜାଂ ଶଙ୍ଖଚକ୍ରଂ ଧରାଂ ବାଳାଂ ସ୍ୱରୂପିଣୀଂ ଉଦ୍ଧତ୍ରିଶୂଳ ନିର୍ବିଘ୍ନ ମହିଷାଂ ସିଂହବାହିନୀଂ ମୁକ୍ତାଦାମଲ ସତ୍କଣ୍ଠା ମୁନିର୍ଭିः ସ୍ତୁତିପାଠକୈ ସିଦ୍ଧୈ ଦେବୈ ଗଣେ ଜୁଷ୍ଟା କୁମାରୀଭିଶ୍ଚ ସେବିତାଂ ସର୍ବକାମପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳାଂ। ଓଁ ଜଟାଜୂଟ ସମାଯୁକ୍ତା ମର୍ଦ୍ଦେନ୍ଦୁ କୃତଶେଖରାଂ ଲୋଚନତ୍ରୟ ସଂଯୁକ୍ତାଂ ପୂର୍ଣ୍ଣେନ୍ଦୁ ସଦୃଶାନନାଂ ତପ୍ତ କାଞ୍ଚନ ବର୍ଣ୍ଣାଭ୍ରାଂ ସୁପ୍ରତିଷ୍ଠା ସୁଲୋଚନାଂ ନବଯୌବନ ସମ୍ପନ୍ନାଂ ସର୍ବାଭରଣ ଭୂଷିତା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମଧୁକୈଟବ ବିଧ୍ୱଂସୀ ବିଧାତ୍ରୀ ବରଦେ ନମ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଦେହି। ତେଣୁ ଆଜି ଆମେ ଆଲୋଚନା କରିବା ମାଆଙ୍କର କୁମାରୀ ପୂଜା। ମହାଷ୍ଟମୀ ଏବଂ ମହାନବମୀରେ ମାଆଙ୍କର ପାଳନ କରାଯାଏ। ମାଆଙ୍କଠାରେ ଯେଉଁ କୁମାରୀ କନ୍ୟାମାନଙ୍କୁ ତାଙ୍କୁ ଦେବୀ ରୂପରେ ସଜ୍ଜିତ କରି ତାଙ୍କରି ପୂଜାର୍ଚ୍ଚନା କରାଯାଏ। ଯେଭଳି ଭାବରେ ଦେବୀ ତାହାରି ମଧ୍ୟରେ ବିରାଜମାନ କରୁଛନ୍ତି, ସ୍ୱୟଂ ପ୍ରକୃତ ସ୍ୱରୂପିଣୀ, ଦେବୀ ସ୍ୱରୂପିଣୀ। ତେଣୁ ସେ ଯେଉଁ କୁମାରୀମାନଙ୍କୁ କିଭଳି ଭାବରେ ପୂଜା କରିବା, ତାହେଲେ ଆମେ ଜାଣିବା ଏଇ ଯେଉଁ ନବମୀ ପୂଜା, ଆମର ଅଷ୍ଟମୀ ପୂଜା, ଏଇ ଯେଉଁ ମହାଷ୍ଟମୀ ପୂଜା କେତେବେଳେ ଆରମ୍ଭ ହେଉଛି। ମହାଷ୍ଟମୀ କିନ୍ତୁ 2025 ମସିହା 29 ସେପ୍ଟେମ୍ବର ଦିନ, ସେଇଦିନ ଅପରାହ୍ନ 4ଟା 31ରେ ପ୍ରବେଶ କରୁଛି। ଆମର ଅଷ୍ଟମୀ ତିଥି, ମହାଷ୍ଟମୀ ତିଥି ପ୍ରବେଶ କରୁଛି ଏବଂ ତା'ର ଯେଉଁ ଶେଷ ହେଉଛି ଏ 30 ସେପ୍ଟେମ୍ବର ମଙ୍ଗଳବାର ଦିନ, ସେ ସନ୍ଧ୍ୟା 6ଟା 6 ମିନିଟ୍ରେ ଏଇ ଯେଉଁ ଅଷ୍ଟମୀ ତିଥି ଶେଷ ହେଉଛି। ଏହାପରେ ଆମର ନବମୀ ପ୍ରବେଶ କରୁଛି। ତେଣୁ ଏହି ସମୟରେ ଆମର ଯେଉଁ ସନ୍ଧି ପୂଜା କରାଯାଏ, ସନ୍ଧି ପୂଜାର ଯେଉଁ ମୁହୂର୍ତ୍ତ ହେଉଛି 30 ସେପ୍ଟେମ୍ବର 2025 ସନ୍ଧ୍ୟା 5ଟା 42ରୁ ସନ୍ଧ୍ୟା 6ଟା 30 ମିନିଟ୍ ମଧ୍ୟରେ, ଏଇ ଯେଉଁ 48 ମିନିଟ୍ ମଧ୍ୟରେ ଯେଉଁ ସନ୍ଧି ପୂଜା ହୁଏ ଏବଂ ଦେବୀଙ୍କର ଯେଉଁ ରକ୍ତମୁଖୀ ଚାମୁଣ୍ଡାଙ୍କର ପୂଜା କରାଯାଏ। ତେଣୁ ଏଇ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେବୀଙ୍କର ଅତ୍ୟନ୍ତ ଭୟଙ୍କର ରୂପ ସେ ପୂଜା ହୁଏ ଏହି ସମୟରେ। ମା ଚାମୁଣ୍ଡା ବା ମାଆଙ୍କଠାରେ ମାୟା ମମତା ସେ ଅପସରି ଯାଏ ମୁହୂର୍ତ୍ତକ ପାଇଁ, ତଥାପି ସେ ସନ୍ତାନ ବତ୍ସଳ ଜନନୀ ମାଆଙ୍କଠାରେ ଏହି ସମୟରେ ମଧ୍ୟ ବଳି ଦିଆଯାଏ। ତେବେ କୁମାରୀ ପୂଜା ଆପଣ କିଭଳି ଭାବରେ କରିବେ? ଆମର ଶାରଦୀୟ ନବରାତ୍ରି ପୂଜା ପାଇଁ ସାରା ଭାରତରେ ମହା ଆଡ଼ମ୍ବର ସହିତ ନୀତିକାନ୍ତି ସହକାରେ ଦେବୀଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଭକ୍ତମାନେ ନବରାତ୍ରି ଉପଲକ୍ଷେ ତାଙ୍କର ବ୍ରତ ଉପବାସ ମଧ୍ୟ ସେମାନେ କରିଛନ୍ତି। ନବରାତ୍ରିର ଅଷ୍ଟମୀ ଏବଂ ନବମୀ ଦିନ କନ୍ୟା ପୂଜନ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଏ ଯେଉଁ କୁମାରୀ ପୂଜା, ସେ ଯେଉଁ କନ୍ୟା ପୂଜନ ସେ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ନବକନ୍ୟା ପୂଜନ ଦ୍ୱାରା ମା ଦୁର୍ଗା ଦେବୀ ପ୍ରସନ୍ନ ହେବା ସହିତ ଭକ୍ତଙ୍କର ସୁଖ ସମୃଦ୍ଧି ଏବଂ ବୈଭବ ପ୍ରଦାନ କରିଥାନ୍ତି ଭକ୍ତଙ୍କୁ। ତେଣୁ ଏଇଥିପାଇଁ ନବକନ୍ୟାକୁ ଘରକୁ ନିମନ୍ତ୍ରଣ କରି ଘରେ ସ୍ୱତନ୍ତ୍ର ପୂଜା କରାଯିବାର ବିଧି ରହିଛି। ଏହି ନବକନ୍ୟା ନଅ ଦେବୀ ରୂପେ ସେ ପୂଜିତ ହୋଇଥାନ୍ତି। ତେଣୁ ନଅ କନ୍ୟା ଭିତରେ ଜଣେ ପୁଅଙ୍କୁ ମଧ୍ୟ ପୂଜାରେ ବସାଯାଇଥାଏ। ତେବେ ନଅ କନ୍ୟା ମଝିରେ ପୁଅ ଜଣେ ନ ବସିଲେ ପୂଜା ଅଧୁରା ରହେ ବୋଲି ଆମର ବିଶ୍ୱାସ ରହିଛି। ତେବେ ଏଇ ଯେଉଁ ନବକନ୍ୟାଙ୍କ ମଧ୍ୟରେ ବସିଥିବା ଏଇ ଯେଉଁ ପୁଅଟି, ଏଇ ଯେଉଁ ପୁଅ ଜଣକ ହନୁମାନଙ୍କର ରୂପ ବୋଲି କୁହାଯାଏ। ତେଣୁ ଏହା ପଛର କାରଣ ମଧ୍ୟ ରହିଛି ଯେ ଆମର ବୈଷ୍ଣବୀ ଦେବୀଙ୍କର ଯେଉଁ ଦର୍ଶନ, ତାଙ୍କର ଦର୍ଶନ ପରେ ଭୈରବଙ୍କର ଦର୍ଶନ କରିବା ଦ୍ୱାରା ସେଇ ଯେଉଁ ଦର୍ଶନ ସମ୍ପୂର୍ଣ୍ଣ ହୋଇଥାଏ। ଠିକ୍ ସେଇଭଳି ଭାବରେ କନ୍ୟା ପୂଜା ସହିତ ହନୁମାନଙ୍କର ପୂଜା କରିବା ଦ୍ୱାରା ଏଇ ଯେଉଁ ପୂଜା ଫଳବତୀ ହୋଇଥାଏ। ତେବେ ଏଇ ଯେଉଁ କନ୍ୟାମାନଙ୍କୁ ତାଙ୍କୁ କିଭଳି ଭାବରେ ଆମନ୍ତ୍ରଣ କରିବେ ନା, ଏଇ ଯେଉଁ କନ୍ୟା ପୂଜା ବା କୁମାରୀ ପୂଜା ଲାଗି ଏଇ ଯେଉଁ ନବକନ୍ୟାଙ୍କୁ ପୂର୍ବରୁ କିନ୍ତୁ ନିମନ୍ତ୍ରଣ କରାଯାଇଥାଏ। ଏମାନଙ୍କର ବୟସ 2 ବର୍ଷରୁ 10 ବର୍ଷ ଭିତରେ ହୋଇଥିବା ଉଚିତ ଏବଂ କନ୍ୟାମାନଙ୍କୁ ତାଙ୍କର ରଜସ୍ୱଳା ସେ ହୋଇନଥିବେ, ସେଇ ଶୁଦ୍ଧାତ୍ମା କୁମାରୀମାନଙ୍କୁ ନିମନ୍ତ୍ରଣ କରାଯାଏ। 2ରୁ 10 ବର୍ଷ ସେ ଯେଉଁ ବୟସର ହୋଇଥିବା ଯେଉଁ କୁମାରୀ ଏବଂ ସେମାନଙ୍କର ରଜସ୍ୱଳା ସେମାନେ ହୋଇନଥିବେ ଏବଂ କନ୍ୟାମାନଙ୍କୁ ନିମନ୍ତ୍ରଣ ସମୟରେ ଫୁଲ ପକାଇ ବନ୍ଦାପନା କରି ଘରକୁ ସ୍ୱାଗତ କରାଯାଏ। ଏମାନଙ୍କର ପାଦକୁ ଧୋଇ ତାକୁ ସଫା ଗାମୁଛାରେ ପୋଛିବା ପରେ ନଅଟି ଆସନ ପକାଯାଏ। ସେଇ ଯେଉଁ ନଅଟି ଆସନ ପକାଇ ଏକା ଏହା ଉପରେ ସେମାନଙ୍କୁ ବସାଯାଏ। ଏହାପରେ ନୂତନ ବସ୍ତ୍ର ସେମାନଙ୍କୁ ପିନ୍ଧେଇବା ସହିତ ନାଲି ଓଢ଼ଣୀ ଏବେ ସେମାନଙ୍କ ଉପରେ ପକାଯାଇଥାଏ ଏବଂ ତାଙ୍କର ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗାଇବା ସହିତ ଫୁଲ, ବିଶେଷ କରି ନାଲି ମନ୍ଦାର ଫୁଲ, ଦୁବ, ବରକୋଳି ପତ୍ର ଅରୁଆ ଚାଉଳରେ ପକାଇ ତାକୁ ଦୀପରେ ତାକୁ ବନ୍ଦାଯାଏ। ଏବଂ ଏହାପରେ ନିଜେ ଘରେ ମାନେ ନିଜ ଘରେ ଆପଣ ପ୍ରସ୍ତୁତ କରିଥିବା କ୍ଷୀରି, ପୁରୀ, ପିଠା, ମିଠା, ଫଳ, ମିଷ୍ଟାନ୍ନ ଏସବୁ ତାଙ୍କୁ ଖାଇବାକୁ ଦିଆଯାଏ।
ଶେଷରେ କନ୍ୟାମାନଙ୍କୁ, ସେଇ ଯେଉଁ କୁମାରୀମାନଙ୍କୁ, କୁମାରୀ କନ୍ୟାମାନଙ୍କୁ ଆପଣ ପୂଜା କରୁଛନ୍ତି, କୁମାରୀ ପୂଜା। ତେଣୁ ଶେଷରେ ସେ କନ୍ୟାମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ନିଆଯାଏ। ଏହା ସହ ସେଇ ଯେଉଁ କନ୍ୟାମାନଙ୍କୁ ମଧ୍ୟ ଉପହାର ଏବଂ ଦକ୍ଷିଣା ଦେଇ ମନ ଖୁସିରେ ସେମାନଙ୍କୁ ସେମାନଙ୍କ ଘରେ ଛଡ଼ାଯାଏ। ତେଣୁ ଏଇ ଯେଉଁ କୁମାରୀମାନଙ୍କୁ ପୂଜା କରିବାର କାରଣ ହେଉଛି ଯେ ମା ଆଦ୍ୟାଶକ୍ତି ଜଗତଜନନୀ ଦୁର୍ଗତି ନାଶିନୀ ଦୁର୍ଗା ଦେବୀଙ୍କର ଗୋଟିଏ ରୂପ ହେଉଛି କୁମାରୀ ରୂପ। ତେଣୁ ମା ସ୍ୱୟଂ ଏଇ ଯେଉଁ କୁମାରୀ ରୂପରେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ତଥା ବ୍ରହ୍ମାଙ୍କୁ ସେ ଅକାଳ ବୋଧନ ପୂଜା ସମୟରେ ସେ ନବମୀ ଦିନ ତାଙ୍କୁ ବିଲ୍ୱ ଶାଖାରେ ତାଙ୍କୁ ଦର୍ଶନ ଦେଇ ସେ ରାମଚନ୍ଦ୍ରଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ତେଣୁ ସେଇ ଯେଉଁ ସ୍ମାରକୀ ସ୍ୱରୂପ ଯେଉଁ ଦୁର୍ଗା ପୂଜାରେ ମହାଷ୍ଟମୀରେ ଏବଂ ମହାନବମୀରେ ଯେଉଁ କୁମାରୀ ପୂଜା ଅନୁଷ୍ଠିତ ହୋଇଥାଏ। ନବରାତ୍ରିର ଯେଉଁ ଅଷ୍ଟମ ଦିବସରେ ଯେଉଁ ମହାଗୌରୀ ପୂଜା ସହିତ ଏଇ ଯେଉଁ କୁମାରୀ ପୂଜା କରାଯାଇଥାଏ। ଏବଂ କୁମାରୀ ପୂଜା ମାନେ କ'ଣ ଏବଂ କାହିଁକି କରାଯାଏ ନା କୁମାରୀ ପୂଜା ଦ୍ୱାରା କ'ଣ ଲାଭ ହୋଇଥାଏ ଏବଂ ବିଭିନ୍ନ ବୟସର ଯେଉଁ କୁମାରୀମାନଙ୍କର ତାଙ୍କର ନାଁ ମଧ୍ୟ ଅଲଗା ଅଲଗା ରହିଛି। ତେଣୁ କୁମାରୀମାନଙ୍କର କୁମାରୀ ପୂଜା ସେ ଆମର ପ୍ରାଚୀନ କାଳରୁ କୁମାରୀ ପୂଜା ଦୁର୍ଗା ପୂଜା ଅବସରରେ କରାଯାଏ। କୁମାରୀମାନଙ୍କର ତାଙ୍କର କ'ଣ ନା ସଂସାର ଜଞ୍ଜାଳରେ ସେମାନଙ୍କର ମନ ଜଡ଼ିତ ହୋଇ କଳୁଷିତ ହୋଇନଥାଏ ସେମାନଙ୍କର। ଏବଂ ଅଳ୍ପ ବୟସର ନାରୀ ବା ଏଇ ଯେଉଁ କୁମାରୀମାନଙ୍କ ମଧ୍ୟରେ ସେମାନଙ୍କ ମଧ୍ୟରେ କୁଟିଳତା ନଥାଏ ତଥା ସ୍ୱଚ୍ଛ ମନ ତଥା କଳୁଷମୁକ୍ତ ମନ ସେମାନଙ୍କର ହୋଇଥାଏ ଏବଂ ସେମାନଙ୍କ ମଧ୍ୟରେ ଐଶ୍ୱର୍ଯ୍ୟ ପ୍ରଭାବ ବେଶୀ ଥାଏ। ସେଇଥିପାଇଁ ଆମର ଆପଣମାନେ ଦେଖିବେ ଯେ ରାମକୃଷ୍ଣ ମିଶନ ମାନଙ୍କରେ ଯେଉଁ ବେଲୁର ମଠରେ ବିଶେଷ କରି କୁମାରୀ ପୂଜା ଖୁବ୍ ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଥାଏ। ତେବେ ଯେଉଁ ଶାସ୍ତ୍ର ବର୍ଣ୍ଣନା ଅନୁଯାୟୀ ବିଭିନ୍ନ ବୟସର ଯେଉଁ କନ୍ୟାମାନଙ୍କୁ ବିଭିନ୍ନ ନାମରେ ସମ୍ବୋଧନ କରି ସେମାନଙ୍କର ପୂଜା କରାଯାଏ। ପୂଜା ସମୟରେ ସେମାନଙ୍କୁ ଏଇଭଳି ସମ୍ବୋଧନ କରାଯାଏ ଯେ ପ୍ରଥମ ବର୍ଷର ବା ଏକ ବର୍ଷର ଯେଉଁ କନ୍ୟାଙ୍କୁ ସନ୍ଧ୍ୟା ରୂପରେ ତାଙ୍କର ପୂଜା କରାଯାଏ, ସେ ସନ୍ଧ୍ୟା ନାମରେ। ଆଉ 2 ବର୍ଷର କନ୍ୟାଙ୍କୁ ସରସ୍ୱତୀ ନାମରେ ପୂଜା କରାଯାଏ। ଆଉ 3 ବର୍ଷର ଯେଉଁ କନ୍ୟାଙ୍କର ପୂଜା କରାଯିବ ତାକୁ କୁହାଯିବ ତ୍ରିଧାମୂର୍ତ୍ତି। ତ୍ରିଧାମୂର୍ତ୍ତି ରୂପରେ ସେ ମଧ୍ୟ ଦେବୀଙ୍କର ଏକ ନାମ। ତାପରେ 4 ବର୍ଷର ଯେଉଁ କନ୍ୟା ସେ କାଳିକା ନାମରେ ତାଙ୍କର ପୂଜା କରାଯାଏ। ପଞ୍ଚମ ବର୍ଷର ବା 5 ବର୍ଷର ଯେଉଁ କନ୍ୟା ସେ ସୁଭଗା ନାମରେ ଏବଂ 6 ବର୍ଷର କନ୍ୟାଙ୍କୁ ଉମା ନାମରେ ପୂଜା କରାଯାଏ। 7 ବର୍ଷର ଯେଉଁ କନ୍ୟାଙ୍କୁ ତାକୁ ମାଳିନୀ ନାମରେ, 8 ବର୍ଷର ଯେଉଁ କୁମାରୀ ତାଙ୍କୁ କୁବ୍ଜିକା ନାମରେ, କୁବ୍ଜିକା ଦେବୀ ନାମରେ ତାଙ୍କୁ ପୂଜା କରାଯାଏ। ଆଉ 9 ବର୍ଷର ଯେଉଁ କନ୍ୟା ନବମ ବର୍ଷର ତାଙ୍କୁ କାଳ ସନ୍ଦର୍ଭ ନାମରେ ପୂଜା କରାଯାଏ। ଦଶମ ବର୍ଷ ବା 10 ବର୍ଷର ଯେଉଁ କନ୍ୟାଙ୍କୁ ଅପରାଜିତା ନାମରେ ପୂଜା କରାଯାଏ। 11 ବର୍ଷର କନ୍ୟାଙ୍କୁ ରୁଦ୍ରାଣୀ ନାମରେ ଏବଂ 12 ବର୍ଷର ଯେଉଁ କନ୍ୟା ତାକୁ ଭୈରବୀ ନାମରେ ପୂଜା କରାଯାଏ। 13 ବର୍ଷର ଯେଉଁ କୁମାରୀ କନ୍ୟା ତାକୁ ମହାଲକ୍ଷ୍ମୀ ରୂପରେ ପୂଜା କରାଯାଏ। ଆଉ 14 ବର୍ଷର ଯେଉଁ କନ୍ୟାଙ୍କୁ ତାଙ୍କୁ ପୀଠ ନାୟିକା ଭାବରେ ପୂଜା କରାଯାଏ। 15 ବର୍ଷର ଯେଉଁ କନ୍ୟା ତାକୁ କ୍ଷେତ୍ରଜ୍ଞା ଦେବୀ ଭାବରେ ପୂଜା କରାଯାଏ ଏବଂ 16 ବର୍ଷର ଯେଉଁ କନ୍ୟା ହେଇଥିବ ଅନ୍ନଦା ବା ଅମ୍ବିକା ନାମରେ ପୂଜା କରାଯାଏ। ତେଣୁ ଶାସ୍ତ୍ରରେ ଯେଉଁ ଅତୀତରେ କିନ୍ତୁ 16 ବର୍ଷ ପର୍ଯ୍ୟନ୍ତ କନ୍ୟାମାନଙ୍କର ପୂଜା କରାଯାଉଥିଲା। ସେତେବେଳେ 16 ବର୍ଷ ପର୍ଯ୍ୟନ୍ତ ମଧ୍ୟ କନ୍ୟାମାନେ ରଜସ୍ୱଳା ହେଉନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ 2 ବର୍ଷରୁ 10 ବର୍ଷ ଧରାଯାଇଛି ଯେ 2 ବର୍ଷରୁ 10 ବର୍ଷର କନ୍ୟାମାନଙ୍କୁ ଏଇ ଯେଉଁ କୁମାରୀ ପୂଜା କରାଯିବ, କାରଣ 10 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ରଜସ୍ୱଳା ହୋଇସାରିଥିବେ ପ୍ରାୟ। ତେଣୁ ସେଇ ଯେଉଁ 10 ତାର ବୟସ ସୀମା ଏଇଭଳି ରଖାଯାଇଛି ଯେ କୁମାରୀ କନ୍ୟା ତାଙ୍କର କୌଣସି ଜାତି ଗୋତ୍ର ବିଚାର କରାଯାଏ ନାହିଁ ଏବଂ ଯେଉଁ ଜାତିର କନ୍ୟା ହେଲେ ମଧ୍ୟ ସେ ଯେଉଁ କୁମାରୀ ପୂଜା ତାଙ୍କର କରାଯାଏ ଏବଂ ସେମାନେ ସୁଲକ୍ଷଣା ହୋଇଥିବା ଆବଶ୍ୟକ। ସୁଲକ୍ଷଣା ହେଉଛି କ'ଣ ନା ତାଙ୍କଠାରେ ସଂସାରର କୌଣସି କାମନା ବାସନା ତାଙ୍କଠାରେ ନଥିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଯେଉଁ ବିକାର ଗୁଡ଼ିକ ତାଙ୍କଠାରେ ନଥିବ ଏବଂ ଦେବୀ ମାନେ ତାଙ୍କୁ ବିଭିନ୍ନ ଫଳ ଏଇ ଯେଉଁ କୁମାରୀମାନଙ୍କୁ ପୂଜା କରିବା ଦ୍ୱାରା ବିଭିନ୍ନ ଫଳ ଲାଭ ହୋଇଥାଏ। ମାନେ ସମସ୍ତ କାର୍ଯ୍ୟରେ ଜୟ ଲାଭ ହୋଇଥାଏ। କ୍ଷତ୍ରିୟମାନେ ଯଦି ତାଙ୍କର ପୂଜା କରିବେ, ଯେଉଁ ଦେବୀ ପୁରାଣରେ ମଧ୍ୟ ଏଇ ଯେଉଁ କୁମାରୀ ପୂଜା ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି ଯେ କନ୍ୟାମାନଙ୍କର ପୂଜା କରିବା ଦ୍ୱାରା କି କି ଫଳ ଲାଭ ହୁଏ। ସମସ୍ତ କାର୍ଯ୍ୟରେ ମାନେ ଜୟ ହେବା କାମନାରେ ଆପଣ କ୍ଷତ୍ରିୟ କନ୍ୟାଙ୍କୁ ପୂଜା କରିବା ଆବଶ୍ୟକ। କ୍ଷତ୍ରିୟ କନ୍ୟାଙ୍କୁ ଏଇ ଯେଉଁ କୁମାରୀ କନ୍ୟା ଭାବରେ ବା କୁମାରୀ ଭାବରେ, କୁମାରୀ ଦେବୀ ଭାବରେ ପୂଜା କରାଯାଏ ଏବଂ ବ୍ୟବସାୟରେ ଲାଭ ନିମନ୍ତେ ବୈଶ୍ୟ କନ୍ୟାଙ୍କର ପୂଜା କଲେ ତାହା ଲାଭ ହୋଇଥାଏ ଏବଂ ପୁତ୍ର କାମନାରେ ଶୂଦ୍ର କନ୍ୟାଙ୍କର ତାଙ୍କର ଯଦି ପୂଜା କରିବେ ତାହେଲେ ଆପଣଙ୍କର ଯେଉଁ ସୁଫଳ ପୁତ୍ର ସନ୍ତାନ ଆପଣ ପ୍ରାପ୍ତ ହେବେ ଏବଂ ବଡ଼ ଧରଣର ବିପଦରୁ ଉଦ୍ଧାର ପାଇବା ପାଇଁ ଆପଣ ଅନ୍ତର୍ଜ କନ୍ୟାଙ୍କର ପୂଜା କରିବେ। ଆଉ କୁମାରୀ ପୂଜା ଦ୍ୱାରା ଅନନ୍ତ ଫଳ ଲାଭ ହୋଇଥାଏ। ସମସ୍ତ ପୂଜାରେ ମାନେ ସମସ୍ତ ଦେବତାଙ୍କର ପୂଜାରେ ଯେଉଁ ଫଳ ଲାଭ ହୋଇଥାଏ, କେବଳ କୁମାରୀମାନଙ୍କର ପୂଜା କରିବା ଦ୍ୱାରା ମଧ୍ୟ ସେହି ଫଳ ଲାଭ ହୋଇଥାଏ। ଏବଂ ପୂଜା ଶେଷରେ ଏ ଯେଉଁ ପୂଜିତ କୁମାରୀମାନଙ୍କୁ ତାଙ୍କୁ ଦାମିକା ବସ୍ତ୍ର, ସ୍ୱର୍ଣ୍ଣ, ରୌପ, ମୁକ୍ତା ଅଳଙ୍କାର ଏସବୁ ଦିଆଯାଏ। କୁମାରୀ ପୂଜାର୍ଚ୍ଚନା କରିବା ଦ୍ୱାରା ଅନନ୍ତ ଫଳ ଲାଭ ହୋଇଥାଏ ଏବଂ ପୂଜିତ କୁମାରୀମାନଙ୍କୁ ବସ୍ତ୍ର ପୁଷ୍ପରେ ତାକୁ ମାନେ ସଜ୍ଜିତ କରାଯାଏ। ଏହା କରିବା ଦ୍ୱାରା ମାନେ ଅନନ୍ତ ଫଳ ଲାଭ ହୁଏ ଏବଂ ଭୋଜନ କରାଇଲେ ସମସ୍ତ ମନୁଷ୍ୟଙ୍କୁ ଭୋଜନ ଦେବାର ପୁଣ୍ୟ ମଧ୍ୟ ମିଳିଥାଏ। ଯେଉଁମାନେ କୁମାରୀ ପୂଜା କରିବେ ସେମାନେ ସେଦିନ ତାଙ୍କୁ ଉପବାସ ରହିବାକୁ ପଡ଼ିବ।
ଏବଂ ଭକ୍ତିର ସହିତ ତାଙ୍କର କ'ଣ ମାନେ ସ୍ନାନ କରାଇ ତାଙ୍କର ପାଦ ପ୍ରକ୍ଷାଳନ କରିବାକୁ ପଡ଼ିବ। ଏଇ ଯେଉଁ କୁମାରୀ କନ୍ୟାମାନଙ୍କର, ସେମାନଙ୍କୁ ନୂତନ ବସ୍ତ୍ର, ଫୁଲମାଳ, ଫୁଲ ଅଳଙ୍କାର ତାକୁ ପିନ୍ଧାଇବାକୁ ପଡ଼ିବ। ତାଙ୍କର କପାଳରେ ସିନ୍ଦୁର ଏବଂ ଚନ୍ଦନ ଟିପା ଦେଇ ପାଦରେ ଅଳତା ଲଗାଇବାକୁ ପଡ଼ିବ ଏବଂ ବିଭିନ୍ନ ଭାବରେ ତାକୁ ସୁସଜ୍ଜିତ କରି ତାକୁ ଅଳଙ୍କାରରେ ବିମଣ୍ଡିତ କରାଯାଏ। ଏହାପରେ ପୂଜା ମଣ୍ଡପକୁ ଆଣି ତାଙ୍କୁ ସୁସଜ୍ଜିତ ଆସନରେ ବସାଇବେ। ଯେଭଳି ଭାବରେ ଏଭଳି ଆସନରେ ବସାଇବେ ଯେଭଳି ତାଙ୍କର କୌଣସି ଅସୁବିଧା ହୋଇନଥିବ। ଏବଂ ଏହାପରେ ତାଙ୍କୁ ବେଲପତ୍ର, ଫୁଲ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ଦେବୀ ଜ୍ଞାନରେ ଷୋଡ଼ଶ ଉପଚାରରେ ତାଙ୍କର ପୂଜା କରାଯାଏ। ଏବଂ କୁମାରୀ ପୂଜାର ଯେଉଁ ଦର୍ଶନ ତତ୍ତ୍ୱ, ପ୍ରତ୍ୟେକ ନାରୀଙ୍କୁ ମାତୃଜ୍ଞାନରେ ସେମାନଙ୍କଠାରେ ପରମାର୍ଥ ଦର୍ଶନ କରିବାର ଏଇ ଯେଉଁ ବାର୍ତ୍ତାଟି ଦିଏ। କାରଣ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଆମର ଶାସ୍ତ୍ରରେ ମନୁ ସଂହିତାରେ କୁହାଯାଇଛି। ତେଣୁ ଏଇ ଯେଉଁ ନାରୀ ଜାତିକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏଇ ଯେଉଁ କୁମାରୀ ପୂଜା ବା ନାରୀ ମଧ୍ୟରେ ଦେବୀଙ୍କର ଆରୋପ ବା ଦେବୀଙ୍କର ଦର୍ଶନ ଉଦ୍ଦେଶ୍ୟରେ ଏଇ ଯେଉଁ କୁମାରୀ ପୂଜା କରାଯାଏ। ଓଁ ଧ୍ୟାୟେତ୍ ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ତ୍ରିନେତ୍ରାଂ ଚାରୁହାସିନୀଂ ସର୍ବଲକ୍ଷଣ ସମ୍ପନ୍ନାମର୍ଦ୍ଧେନ୍ଦୁ କୃତଶେଖରାଂ ଚତୁର୍ଭୁଜାଂ ଶଙ୍ଖଚକ୍ରଂ ଧରାଂ ବାଳାଂ ସ୍ୱରୂପିଣୀଂ ଉଦ୍ଧତ୍ରିଶୂଳ ନିର୍ବିଘ୍ନ ମହିଷାଂ ସିଂହବାହିନୀଂ ମୁକ୍ତାଦାମଲ ସତ୍କଣ୍ଠା ମୁନିର୍ଭିः ସ୍ତୁତିପାଠକୈ ସିଦ୍ଧିଦେବ ଗଣେ ଜୁଷ୍ଟା କୁମାରୀଭିଶ୍ଚ ସେବିତାଂ ସର୍ବକାମ ପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳାଂ।